ନମସ୍କାର ପ୍ରିୟ ବନ୍ଧୁଗଣ ମାନେ, ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ ମାନେ, ଆମେ ଗତ ଭିଡ଼ିଓରେ ମୁରାସୁରକୁ ବ୍ରହ୍ମା ଉପଦେଶ ଦେଇଥିଲେ ବା ନୀତି ଶିକ୍ଷା। ଆଜିର ପ୍ରସଙ୍ଗ ମୁରାସୁରର ସପ୍ତଦ୍ୱୀପ ଭ୍ରମଣ। ବିଧାତା କହୁଛନ୍ତି, ହେ ମହାମୁନି ନାରଦ, ଏହାପରେ କ'ଣ ହେଲା ଶୁଣ। ମୁରାସୁର ମୁଣ୍ଡରେ ଶାଢ଼ୀ ବାନ୍ଧି ଦେବାରୁ ସେ ଅତି ଆନନ୍ଦିତ ହେଲା। ମନ୍ତ୍ରୀ ସୁବିଜ୍ଞଙ୍କୁ ଡାକି କହିଲେ, ଏବେ ତୁମେ ଅନୁକୂଳ କେଉଁ ଦିନ ଅଛି ମୋତେ ପାଞ୍ଜି ଦେଖି କୁହ। ହଁ ସୁବିଜ୍ଞ, ତୁମେ ତ ପୂର୍ବରୁ ସୈନ୍ୟ ସାମନ୍ତକୁ ସବୁ ସଜାବାଜା କରିଦିଅ। ମନ୍ତ୍ରୀ ସୁବିଜ୍ଞ କହିଲା, ହେଉ ଆଜ୍ଞା। ଏହା କହି ଜ୍ୟୋତିଷ ଡାକି ତିଥି ବାର ଠିକ୍ କଲା। ମାଘ ମାସ ଶୁକ୍ଳପକ୍ଷ ଦଶମୀ, ଏହି ଦିନ ରବିବାର ପଡ଼ିଥାଏ। ମୃଗଶିରା ନକ୍ଷତ୍ର, ତୈଳିକ ନାମେ କରଣ ଯୋଗ ନାମେ ପ୍ରୀତି। ମକର ସଂକ୍ରାନ୍ତିକୁ 14 ଦିନ ଭୋଗ ଅଛି। ତୃତୀୟରେ ରାହୁ, ଅଷ୍ଟମରେ ଶନି, ମାଘା ସିଂହକୁ ଭଲ। ସପ୍ତମରେ ବୃହସ୍ପତି, ମଙ୍ଗଳ ଲାଭରେ ଅଛନ୍ତି। ଜ୍ୟୋତିଷ ଖଡ଼ି କାଠି ଦେଖିଲେ ବୁଧ ବେଳାରେ ଅନୁକୂଳ ଅଛି। ସେଦିନ ମାଘା ସିଂହକୁ ପାପ ଗ୍ରହ ନାହିଁ, ତାରା ଓ ଚନ୍ଦ୍ର ଶୁଦ୍ଧି। ଏହିପରି ଅନୁକୂଳ ଜ୍ୟୋତିଷ ଦେଖି କହିଲେ, ଅମୃତ ବେଳାରେ ରାଜାଙ୍କୁ କିଛି କାଳବେଳା ନାହିଁ। ଏକଥା ମଧ୍ୟ ପଣ୍ଡିତ କହିଗଲେ। ଏସବୁ କଥା ବୁଝି ମନ୍ତ୍ରୀ ସୁବିଜ୍ଞ ଯାଇ ରାଜା ମୁରାସୁରକୁ କହିଲା। ମୁରା ଶୁଣି ବହୁତ ଆନନ୍ଦିତ ହେଲା। ମୁର ମଣୋହିରେ ବସି ଖଣ୍ଡ ଖଜା ଖାଇବାକୁ ଲାଗିଲା। ଦାରୁଣ ବିଚାରା କିଛି ଉପଭୋଗ କରି ପାରୁ ନଥାଏ। ଭାଇ ମୁରର କେବଳ ଆଜ୍ଞା ବହି ଚାଲୁଥାଏ। ଏକରେ ପିତା ବ୍ରହ୍ମା ଆସିଲେ, ହେଲେ ଦାରୁଣକୁ କିଛି ବି କହିଲେ ନାହିଁ। ମୁରକୁ ସବୁ ଦେଇଗଲେ। ମନ ଦୁଃଖରେ କାଳ କାଟି ଚାଲିଥାଏ ଦାରୁଣ ଓ ଉପର ମନକୁ ଭାଇ ମୁରକୁ ସବୁରେ ସାହାଯ୍ୟ କରୁଥାଏ। ମଣୋହିରେ ବସି ମୁର ଦଧି, ଦୁଧ, ସାକର, କଦଳୀ ମାନ ଖାଇ ଚାଲିଥାଏ। ସୁବର୍ଣ୍ଣ ପିଢ଼ାରେ ବସି ମଣୋହି ସରିଲା। ମୁର ସୁବାସ ଜଳରେ ମୁଖ ଧୋଇଲା। ମୁଖକୁ ପୋଛି ଆସ୍ଥାନ ଉପରେ ଗଲା। ସେବକମାନେ ରାଜାଙ୍କ ଚାରିପାଖକୁ ମାଡ଼ି ଆସିଲେ। ମଣିମା ମଣିମା ବୋଲି ଡାକ ଛାଡ଼ିଲେ। ମୁର ବାହାର ବାହା ବାହା ପଦ ପାଇ ସିଂହାସନ ଉପରେ ଆଉଜି କରି ବସିଲା। ଆଖି ବୁଜି ଗୁଆ ଓ ପାନ ଚୋବାଇବାରେ ଲାଗିଲା। ଦାରୁଣ ଚୁଡ଼ା ଓ କଦଳୀ ଖାଇ ଭୋଜନ ସାରିଦେଲା। ନିଦ୍ରାକୁ ତେଜ୍ୟା କରି ରାତି ପୁହା ଅନିଦ୍ରା ରହିଲା। ମୁରାସୁର ପାହାନ୍ତା ଅବକାଶରେ ଦିବ୍ୟବେଶ ହେଲା। ଦାଣ୍ଡରେ ନାଗରା ବାଜିଲା। ଦୁଲୁଦୁଲୁ ବାଜାରେ ତିନିପୁର ଉଛୁଳି ଉଠିଲା। ମୁରର ଦିଗ୍‌ବିଜୟ ଦେଖି ପୃଥିବୀ ଝାଉଁଳି ଗଲା। ବିଜୟା ରଥକୁ ମୁର ସ୍ମରଣ କଲା। ରଥ ଆସିବାରୁ ମୁର ସେହି ରଥକୁ ହାତରେ ଅଣ୍ଡାଳି ପକାଇ ବିଜୟା ରଥରେ ମୁର ଦାରୁଣ ଦୁଇ ଭାଇ ସାଙ୍ଗ ହୋଇ ବସିଲେ। ସୁବିଜ୍ଞ ମନ୍ତ୍ରୀ ମୁରର ଡାହାଣ ପାଖରେ ବସିଲା। ମୁର ମନରେ କଳ୍ପନା କରିବାରୁ ରଥ ଆପେ ଆପେ ଚାଲିଲା। ଶତ୍ରୁମର୍ଦ୍ଦନ ଚିରାଳ ଗଗନରେ ଉଡ଼ୁଥିଲା। ବୁଧ ବେଳାରେ ଦଣ୍ଡଧାରୀ ରଥକୁ ବାହିବାରେ ଲାଗିଲା। ରାଜା ମୁର ଦିଗ୍‌ବିଜୟରେ ଯାଉଛନ୍ତି ଜାଣି ସୈନ୍ୟମାନେ ନିଜ ନିଜର ଯାନରେ ତାଙ୍କ ପଛେ ପଛେ ଗଲେ। ସୌଦାସ, ବୃକାସୁର, ମହାବଳୀ, ରଣଚୂଡ଼, ଚନ୍ଦ୍ରମାଳୀ, ବିରାଜ, ବିକୃତ, ଆଲେପି, ସାଲେପି, ସୁମାଳୀ, କଂସ, କୁଙ୍କିଳୀ, ଜଳଘଣ୍ଟ, ଲୋହାସୁର, ହିରଣ୍ୟକେଶୀ, ବିକୃତରଣ, ଖଡଗାସୁର ଏହିପରି 80 ସହସ୍ର ଅସୁର ସମସ୍ତେ ମୁର ପଛେ ପଛେ ଗଲେ। ଜମ୍ବୁଦ୍ୱୀପରେ ପହଞ୍ଚି ସେହି ରାଜ୍ୟକୁ ଜିଣି କରଞ୍ଜ ଦ୍ୱୀପକୁ ଜିଣିଲେ।
ମୋହନାସୁର ରାଜା କରଞ୍ଜ ଦ୍ୱୀପରେ ଥିଲା। ମୁରାସୁର ଆସୁଛି ଜାଣି ଆଗ ଅଧା ବାଟରେ ତାକୁ ପୂଜା କଲା। ସୁଝିନ ବସନ ଧରି ମୋହନାସୁର ମୁରକୁ ଦର୍ଶନ କଲା। ମୋହନାସୁରକୁ ଦେଖି ମୁର ଶାନ୍ତି ହୋଇଗଲା। ମୁର ଆଦର କରି ମୋହନାସୁରକୁ ପାଟଶାଢ଼ୀ ଦେଲା। ମୁରାସୁର ପଚାରିଲା, ହେ ମନ୍ତ୍ରୀ ସୁବିଜ୍ଞ! ମୋତେ କୁହ ଏ ନୃପ କେଉଁ ଦେଶର ଅଟନ୍ତି? କରଯୋଡ଼ି ମନ୍ତ୍ରୀ ସୁବିଜ୍ଞ କହିଲା, ହେ ରାଜା! ଏ ହେଉଛନ୍ତି କରଞ୍ଜ ଦ୍ୱୀପର କ୍ଷତ୍ରୀ। ତୁମ ସହିତ ପ୍ରୀତି କରି ତୁମକୁ ଆସି ଭେଟିଲେ। ଏହି ଦ୍ୱୀପ ତୁମକୁ ପ୍ରାପ୍ତ ହେଲା। ସ୍ୱାମୀ ମୁର ମୁରାସୁର ମନ୍ତ୍ରୀଠାରୁ ଏକଥା ଶୁଣି ଆନନ୍ଦିତ ହେଲା। ମୋହନାସୁରକୁ ମୁରା କହିଲା, ଆଜିଠାରୁ ତୁମେ ମୋ ପଞ୍ଚପ୍ରାଣ ଭିତରେ ଗୋଟିଏ ପ୍ରାଣ ହୋଇ ରହିଲ। ତୁ ମୋହର ସେନାପତି ହେବୁ, ଏଥିରେ ଦ୍ୱିମତ ନାହିଁ। ମୋହନ ଅସୁର କହିଲା, ହେ ସ୍ୱାମୀ! ଗୋଟିଏ ଦିନ ମୋ ଭୂମି ଅର୍ଥାତ ମୋ ରାଜ୍ୟରେ ରହିଲେ ମୁଁ ବହୁତ ଖୁସି ହେବି। ମୋ ଅନୁରୋଧ ରକ୍ଷା କରିବା। ହୁଅନ୍ତୁ ଦଣ୍ଡଧାରୀ। ମୁଁ କେବଳ ଆପଣଙ୍କୁ ଅନ୍ନ ଭୋଜନ ଦେବି। ତା'ପରେ ଆପଣ ଅନ୍ୟ ଦେଶକୁ ଚାଲିଯିବେ। ମୁରାସୁର ଏକଥା ଶୁଣି ହରଷ ହେଲା। ରଥରୁ ଓହ୍ଲାଇ ମୋହନ ଅସୁର ଘରେ ସେହିଦିନ ସବୁ ସୈନ୍ୟଙ୍କୁ ନେଇ ରହିଲା। ରାଜା ମୋହନ ଅସୁର ଉତ୍ତମ ରୋଷେଇ କଲା। ମୁରାସୁର ଆନନ୍ଦରେ ମଣୋହି କରି ତା ପରଦିନ ଅନ୍ୟ ଦେଶକୁ ଗଲେ। ମୁରାସୁର କହିଲେ, ମୋର ପ୍ରିୟ ସେନାପତି ମୋହନ ଅସୁର, ତୁମେ ମୋ ସହିତ ଆସ। ମୁର କଥାରେ ମୋହନାସୁର ଚାଲିଲା। ମୁରାସୁର 500 କୋଟି ଯୋଦ୍ଧା ଓ ପରାର୍ଦ୍ଧ ରାକ୍ଷସ ସୈନ୍ୟ ନେଇ ଅନ୍ୟ ଅନ୍ୟ ରାଜ୍ୟକୁ ବାହାରିଲା। ଯୋଦ୍ଧାମାନେ ଗଜ ଓ ବରାହ ବାହନରେ ଗଲେ। ସମସ୍ତଙ୍କ କାନ୍ଧରେ ଧନୁ ଓ ନାରାଚ ଥାଏ। ସାବେଳୀ, ଭୂଷଣ୍ଡି, ଛେଲ, କୁନ୍ତ, ମୁନା, ପର୍ଶୁ, ଗଦା, ଅଙ୍କୁଶ, ଫଳି, ଦଉଡ଼ି, ତ୍ରିଶୂଳ ଧରି ବୀର ଦର୍ପରେ ମାଡ଼ିଗଲେ। ତାଙ୍କର ପାଦ ପ୍ରହାରରେ ମେଦିନୀ ଦୁଲୁଦୁଲୁ ହୋଇଥାଏ। ସିନ୍ଧୁ କଲ୍ଲୋଳ ପରି ଦୈତ୍ୟ ଥାଟ ଚାଲିଥାନ୍ତି। ଦେବତାମାନେ ଆକାଶରେ ଚାହିଁ ଏହି ଥାଟକୁ ଦେଖୁଥାନ୍ତି। ଏକ ଏକ ଦାନବ ଯେ କରି ଗୁରୁ ଟାଣ, କହନ୍ତି ପିତାମହ ଯେ ନାରଦ ହେ ଶୁଣ। ବ୍ରହ୍ମା କହୁଛନ୍ତି, ହେ ନାରଦ! ମୁରାସୁର ମକର ମାସରେ ଦିଗ୍ବିଜୟ ପାଇଁ ଅନୁକୂଳ କଲା। କରଞ୍ଜ ଦ୍ୱୀପରୁ ଯାଇ ପ୍ଲାକ୍ଷ ଦ୍ୱୀପରେ ବିଜେ କଲା। ସେହି ଦ୍ୱୀପର ରାଜା ଥିଲେ ତ୍ରିମୁଣ୍ଡି। ରାଜା ତ୍ରିମୁଣ୍ଡି ପାର୍ବତୀଙ୍କୁ ତପସ୍ୟା କରି ଅମାପ ବର ପାଇଥିଲେ। ରାଜା ତ୍ରିମୁଣ୍ଡିଙ୍କର ଯେତିକି ସୈନ୍ୟ ଥିଲେ, ସମସ୍ତେ ପ୍ରାୟ ସ୍ତ୍ରୀ। ଯଦି ଗୋଟି ଗୋଟି କରି ହିସାବ କରାଯାଏ, ତେବେ ଏହି ସ୍ତ୍ରୀ ସୈନ୍ୟଙ୍କର ସଂଖ୍ୟା 80 ପଦ୍ମ ହେବ। ଏହି ସୈନ୍ୟମାନେ ମହାବଳବନ୍ତ ଅଟନ୍ତି। କାମରେ ଚାରୁହଂସୀ। ଏମାନେ ଯଦି ଏମାନେ ଶତ୍ରୁକୁ ଜୟ କରି ନ ପାରନ୍ତି, ତେବେ ଏହି ସ୍ତ୍ରୀ ଜାତୀୟ ସୈନ୍ୟମାନେ ଶୃଙ୍ଗାରରେ ଶତ୍ରୁଙ୍କୁ ତୋଷ କରନ୍ତି। ତେବେ ଯେତେବେଳେ ପୁରୁଷଙ୍କର ରେତ ସ୍ଖଳିତ ହୁଏ, ପୁରୁଷମାନେ ହାଲିଆ ହୋଇ ପଡ଼ିଗଲେ, ତା'ପରେ ସେମାନେ ତାଙ୍କୁ ମାରିଦିଅନ୍ତି। ପ୍ରଥମେ ଏହି ନାରୀ ସୈନ୍ୟମାନେ ତାଙ୍କ ଦେହକୁ ଶତ୍ରୁକୁ ଘଣ୍ଟା ଘଣ୍ଟା ଧରି ଉପଭୋଗ କରିବାକୁ ଦିଅନ୍ତି। ବହୁତ ଚାଲାକ ଏହି ସୈନ୍ୟମାନେ। ବ୍ରହ୍ମା କହିଲେ, ବାବୁରେ ନାରଦ! ପୃଥିବୀର ଆୟତନ 17 ଲକ୍ଷ ଯୋଜନ। ଏହି ଆୟତନ ଭିତରେ 3 ଲକ୍ଷ ରାଜନ ବସନ୍ତି। ସବୁ ରାଜାମାନେ ତ୍ରିମୁଣ୍ଡାସୁରକୁ ସେବିଥାନ୍ତି। ରାଜ୍ୟର ଆୟମୂଳ ନେଇ ରାଜାଙ୍କ ନିକଟରେ ଦିଅନ୍ତି। ପ୍ରଜାମାନେ ଆନନ୍ଦରେ ରୁହନ୍ତି। ସେହି ପୁରଟି ଦ୍ୱିତୀୟ ସ୍ୱର୍ଗ ପରି ଦେଖାଯାଏ। ସବୁ ସୈନ୍ୟସାମନ୍ତଙ୍କୁ ନେଇ ମୁର ସେଠାରେ ପହଞ୍ଚିଲା। ମୁରାସୁର ପହଞ୍ଚିବାର ଖବର ଚାର ନେଇ ତ୍ରିମୁଣ୍ଡାସୁରକୁ କହିଲା, ଭୋ ଦେବ! ମୋହର ଶୁଣିମା ହେଉ। କେଉଁ ଦେଶର ରାଜା ଆସି ଆମ ରାଜ୍ୟରେ ପଶିଲା। ବହୁ ସୈନ୍ୟ ଆଣି ଆମ ରାଜ୍ୟକୁ ମାଡ଼ି ଆସୁଅଛି। ତା ସହିତ ରଣ କରିବା ନା ପ୍ରୀତି କରିବା? ଏହି ଦୁଇ କଥାକୁ ବୁଝି ଆପଣ ଆମ୍ଭକୁ କୁହନ୍ତୁ। ଚାର ମୁହଁରୁ ଏପରି କଥା ଶୁଣି ତ୍ରିମୁଣ୍ଡା ଅସୁର ନିଜ ମନ୍ତ୍ରୀକୁ ପାଖକୁ ଡକାଇଲା ଓ ତାକୁ ସବୁ କଥା କହିଲା, ଦେଖ, ଆମ ରାଜ୍ୟକୁ ଶତ୍ରୁ ଏବେ ଆସିଅଛି। ବହୁ ସୈନ୍ୟ ଧରି ଚାରିଦିଗକୁ ଘେରି ରହିଅଛି। ଆମେ ତା ସହିତ ପ୍ରୀତି କରିବା କି ସମର କରିବା, ଏ କଥା ବୁଝିକରି ମୋତେ କୁହ। ମନ୍ତ୍ରୀ କହିଲା, ହେ ରାଜନ, ମୂର୍ଖକୁ ମୁଁ କ'ଣ ଯାଇ ପୂଜା କରିବି? ଏହି ଅସୁର କ'ଣ ଆମ ପାଇଁ ଦ୍ୱୀପକୁ ପଶିଆସିଲା? ଏକଥା ବୁଝିକରି ମୁଁ ଆପଣଙ୍କୁ କହିବି। ମନ୍ତ୍ରୀଙ୍କ ଏପରି କଥା ଶୁଣି ରାଜା ବୁଝି ଆସିବାକୁ ନିର୍ଦ୍ଦେଶ ଦେଲେ। ମନ୍ତ୍ରୀ ରାଜାଙ୍କର ଆଦେଶ ପାଇ ମୁରାସୁରକୁ ଭେଟିବା ପାଇଁ ହାତରେ କେତେକ ପଦାର୍ଥ ଧରିଲା। ମୁରାସୁର ଥାଟରେ ମୁରାର ମନ୍ତ୍ରୀ ସୁବିଜ୍ଞ ଥିଲା। ଶହ ଶହ ପଦାତିକ ସଙ୍ଗରେ ମନ୍ତ୍ରୀ ଚାଲୁଥାନ୍ତି। ସବୁ ସୈନ୍ୟ ବହୁତ ସୁନ୍ଦର ସୁନ୍ଦର ଅଳଙ୍କାର ଲଗାଇଥିଲେ। ସେମାନେ ସମସ୍ତ ଦେଖିବାକୁ ଗନ୍ଧର୍ବ ପରି ଦେଖାଯାଉଥିଲେ। ଏହି ସମୟରେ ପରିଘ ଯାଇ ମୁର ସୈନ୍ୟ ଓ ମନ୍ତ୍ରୀଙ୍କୁ ଭେଟିଲେ। ପରିଘ ଅର୍ଥାତ ତ୍ରିମୁଣ୍ଡାଙ୍କର ମନ୍ତ୍ରୀ ମୁର ସୈନ୍ୟମାନଙ୍କୁ ଦେଖି ତାଙ୍କ ଆଗରେ ଦର୍ଶନୀ ଧନ ଥୋଇଦେଲେ। ସୁବିଜ୍ଞ ଦେଖିଲେ ତ୍ରିମୁଣ୍ଡାଙ୍କ ମନ୍ତ୍ରୀ ଆସିଅଛି। ଏଣୁ ତାକୁ ଧରି ମୁରାସୁର ନିକଟକୁ ନେଇଗଲେ। ରାଜା ମୁର ପାଖରେ ପରିଘକୁ ନେଇ କହିଲା, ରାଜା, ଏ ହେଉଛି ତ୍ରିମୁଣ୍ଡାସୁରର ମନ୍ତ୍ରୀ ପରିଘ। ଏ ଉପହାର ଦ୍ରବ୍ୟ ନେଇ ବିନୟ ଭାବରେ ଦର୍ଶନ କରିବାକୁ ଆମ୍ଭ ନିକଟକୁ ଆସିଛି। ଏହି ମନ୍ତ୍ରୀକୁ ତ୍ରିମୁଣ୍ଡାସୁର ଆମ୍ଭ ନିକଟକୁ ପଠାଇଅଛି। ପ୍ରୀତି କରିବା ନିମନ୍ତେ ସେ ଏଠାକୁ ଆସିଛି। ପରିଘ ଏହିପରି କଥା ଶୁଣି ଦର୍ଶନୀ ଦ୍ରବ୍ୟକୁ ମୁର ନିକଟରେ ଥୋଇ ଦେଇ କହିଲା, ହେ ମୁର ରାୟ, ମୋତେ ତ୍ରିମୁଣ୍ଡାସୁର ଆପଣଙ୍କ ନିକଟକୁ ପଠାଇଛନ୍ତି। ଆପଣ କିଛି ଦ୍ରବ୍ୟ ନେଇ ତାଙ୍କ ପାଖକୁ ଯାଆନ୍ତୁ, ସେମାନେ ଆପଣଙ୍କୁ ଦର୍ଶନ ଦେବେ। ମନ୍ତ୍ରୀ ପରିଘଠାରୁ ମୁରାସୁର ଏପରି ବଚନ ଶୁଣି ହରଷ ବିରସ ହୋଇ ମନ୍ତ୍ରୀକୁ କହିଲା, ତୁମ ରାଜାକୁ ଯାଇ କୁହ, ଯଦି ସେ ମୋତେ କଣ୍ଠ ବିକଣ୍ଠକୁ ଶ୍ରଦ୍ଧାର ସହ ଦେବେ, ତେବେ ମୁଁ ଦର୍ଶନୀ ଦ୍ରବ୍ୟ ତା ପାଖକୁ ପଠାଇବି। ଯଦି ସେ କଣ୍ଠ ବିକଣ୍ଠକୁ ନ ଦିଏ, ତେବେ କାଲି ସମର ନିଶ୍ଚିତ ହେବ। ଏକଥା ତୁମ ରାଜାକୁ ତୁମେ କହିଦିଅ। ଏହା କହି ମୁର କୋପ କରି ଉଠିଲା। ଶୂନ୍ୟ ପର୍ଯ୍ୟନ୍ତ ତାହାର କାୟା ବିସ୍ତାର କଲା। ଅଗ୍ନି ଜଳିଲା ଭଳି ତାହାର ନେତ୍ର ଦେଖାଗଲା। ତ୍ରିମୁଣ୍ଡାର ମନ୍ତ୍ରୀ ମୁରାସୁରର ରୂପକୁ ଦେଖି ଡରିଗଲା। ମହାଭୟ କରି ସେଠାରୁ ସେ ଉଠିଯାଇ ତ୍ରିମୁଣ୍ଡା ରାଜା ଆଗରେ ଯାଇ ପହଞ୍ଚିଲା। ମୁର ଯାହା କହିଲା ସେସବୁ କଥା ରାଜା ତ୍ରିମୁଣ୍ଡାକୁ କହିଲା, ହେ ରାଜା, ଆମ ଦ୍ୱୀପକୁ ଏବେ ଉତ୍ପାତ ପଡ଼ିଲା। କ'ଣ ସେ ମୁରାସୁରର ରୂପ ହୋଇଛି, ଗୁଣ ବି ତା'ଠାରୁ ଅଧିକ। ଦେବତା ଓ ମଣିଷଙ୍କ ପାଇଁ ସେ ଅସୁର ମୋତେ ଯାହା କହିଲା ଓ ମାଗିଲା ତାହା ମୁଁ କହିପାରିବି ନାହିଁ। ହେ ରାଜା, ମୋତେ ଅସୁର ମୁରାସୁର କହିଲା, ତୁମ ରାଜାଙ୍କୁ ଯାଇ କୁହ, ସେ ତା ଦୁଇ ପୁତ୍ରକୁ ମୋତେ ଦେଇଦେଉ। ତାହାପରେ ତୁମେ ରାଜା ନିଶ୍ଚିନ୍ତରେ ବସୁ। ଏହା ଯଦି ନ କରେ, ତେବେ ମୋ ସହିତ ଯୁଦ୍ଧ କରିବା ପାଇଁ ଆସୁ। ମନ୍ତ୍ରୀଙ୍କଠାରୁ ଏହିପରି କଥା ଶୁଣି ରାଜା ତ୍ରିମୁଣ୍ଡି ଚିନ୍ତା କରିବାରେ ଲାଗିଲା। ତ୍ରିମୁଣ୍ଡି କହିଲା, ଏ ପାପିଷ୍ଠ ଏଡ଼େ ବଡ଼ କଥାକୁ ମାଗିଲା। କିଛି ପଦାର୍ଥ ମାଗିଥିଲେ ମୁଁ ଖୁସି ହୋଇଥାନ୍ତି, ନ ହେଲେ କିଛି ସୈନ୍ୟ ମାଗିଥିଲେ ମୁଁ ତାକୁ ଦେଇ ଦେଇଥାନ୍ତି। ଏ ହୀନ ଜାତି ଏତେ ବଡ଼ କଥା ମାଗିଲା କେମିତି? ମୋ ପୁଅକୁ ଆସି ମାଗୁଛି। ଏବେ ବୋଧେ ତାହାର କାଳ ପୂରି ଆସିଲାଣି। ମୁଁ ତ୍ରିମୁଣ୍ଡି ଗୋଟିଏ ନିମିଷକରେ ମୁଁ ସପ୍ତ ସମୁଦ୍ର ଶୋଷି ଦେଇପାରେ। ଏହା ଜାଣି ମଧ୍ୟ ମୋ ଦେଶରେ ନଷ୍ଟ ଲୋକ ଆସି ପଶିଲା। ମୋ କଥା ସବୁ ତା କର୍ଣ୍ଣରେ ବୋଧେ ପଡ଼ିନାହିଁ। ମୁଁ ପ୍ଲାକ୍ଷଦ୍ୱୀପର ରାଜା। ମୁଁ ବିଦ୍ୟମାନ ଅଟେ। ଆଜି ମୁରାସୁରକୁ ଯୋଗିନୀଙ୍କ ମୁଖ ଦେଇ ପୂଜା କରିବି। ରାଜା ତ୍ରିମୁଣ୍ଡି ସୁର ଆଜ୍ଞା ଦେଇ କହିଲେ, ମନ୍ତ୍ରୀ ମୋହର ସମସ୍ତ ସୈନ୍ୟକୁ ତମେ ସଜ କର।
ରାଜା ତ୍ରିମୁଣ୍ଡି ସୁର ମୁଖରୁ ଆଜ୍ଞା ପାଇ ସବୁ ସୈନ୍ୟ ପ୍ରସ୍ତୁତ ହୋଇଗଲେ। ସମସ୍ତ ସୈନ୍ୟମାନଙ୍କୁ ରାଜା ତ୍ରିମୁଣ୍ଡି କହିଲେ ଯେ ମୋର ପ୍ରିୟ ସୈନ୍ୟମାନେ, ମୁରାସୁରର ଆମ ଦ୍ୱୀପକୁ ଆସି ମୋ ପୁଅ ଦୁଇଙ୍କୁ ମାଗୁଛି। ଯଦି ମୁଁ ମୋ ପୁତ୍ର ଦୁଇଟିକୁ ନଦିଏ ତେବେ ଯୁଦ୍ଧ କରିବା ପାଇଁ ଆହ୍ୱାନ କରିଛି। ତୁମମାନଙ୍କ ମତ ମୋତେ କ'ଣ କୁହ? ସମସ୍ତେ ସୈନ୍ୟ ଯୁଦ୍ଧ କରିବାକୁ ରାଜା ତ୍ରିମୁଣ୍ଡିଙ୍କୁ କହିଲେ। ସୈନ୍ୟମାନେ ଏହା କହି ନଗରରେ ଯୁଦ୍ଧ ବାଦ୍ୟ ବଜାଇ ଦେଲେ। ନାରୀଗଣ ଯୁଦ୍ଧ କଥା ଶୁଣି ଉତ୍ସାହିତ ହୋଇଗଲେ। ବ୍ରହ୍ମା କହୁଛନ୍ତି, ଶୁଣ ହେ ନାରଦ, ଏହାପରେ କ'ଣ ହେଲା ସାବଧାନ ହୋଇ ଶୁଣ। ରାଜା ତ୍ରିମୁଣ୍ଡିଙ୍କର ଆଜ୍ଞାରେ ମନ୍ତ୍ରୀ ସୈନ୍ୟମାନଙ୍କୁ ସଜ କଲା। ସମସ୍ତଙ୍କ ହାତରେ ଅକ୍ଷୟ ନାରାଚ ଧରି ଥାଆନ୍ତି। କଣ୍ଠ ବିକଣ୍ଠ ଦୁଇ ରାଜପୁତ ଅସିପଦ୍ମ ନାୟିକାଙ୍କ ମଧ୍ୟରେ ଶିରୋମଣି ଥିଲେ। ତୀର କମାଣ ଧରି ସବୁ ନାରୀ କିଳକିଳା ନାଦ କରି ବାହାର ହେଲେ। ରାଜପୁତ୍ର କଣ୍ଠ ଓ ବିକଣ୍ଠ ବ୍ୟାଘ୍ର ବାହନ ଉପରେ ଚଢ଼ି ଯୁଦ୍ଧ କରିବାକୁ ବାହାରି ହୋଇଲେ। ଗଳାରେ ଜବା ପୁଷ୍ପମାଳ ଲମ୍ବାଇ ଦେଲେ। କଣ୍ଠ ବିକଣ୍ଠ ହାତରେ ଲୁହାର ଧନୁ କମାଣ ଧରିଲେ। ପିତାଙ୍କ ଆଗରେ ପ୍ରତିଜ୍ଞା କରି କହିଲେ, ହେ ପିତା, କାହିଁକି ଆପଣ ଚିନ୍ତା କରୁଛନ୍ତି? ତୁମକୁ ଆମେ କ'ଣ କହିବୁ? ଆମେ ତ ତୁମର ପୁତ୍ର। କୁମର ଯଦି ଥାଏ ପିତା ଦୁଃଖ ପାଏ, କୁମର ଥାଇ ଯଦି ପତ୍ନୀ ସୁଖ ପାଇ ନଥାଏ, ଧନ ଥାଇ ଯଦି ଲୋକ ଭିକ୍ଷା ମାଗେ, ରାଜା ହୋଇ ଯଦି ପ୍ରାଣୀକୁ ପୋଷି ନପାରେ, ଜମି ଥାଉଁ ଥାଉଁ ଯଦି ଧନ ଚୋରି ହୋଇଯାଏ, ଦୋଷ ନ ଥାଇ ଯିଏ ପରକୁ ଦଣ୍ଡ ଦିଏ, ସାଧୁ ଥାଉଁ ଥାଉଁ ଯିଏ ଦୁର୍ଜନଙ୍କ ସଙ୍ଗେ ଗୋଷ୍ଠୀ କରେ, ପତ୍ନୀ ଥାଉ ଥାଉଁ ଯିଏ ପରନାରୀକୁ ହରଣ କରେ, ଗୁରୁ ଥାଇ ଯିଏ ଅନ୍ୟ ଗୁରୁ ଗ୍ରହଣ କରେ, ବେନିପାକ ଅର୍ଥାତ ପରଘରୁ ଭୋଜନ ଆଣି ନିଜ ଘର ଭୋଜନ ସହିତ ମିଶାଇ ଖାଏ, ଦୁଇ ଜଣ କଥା ହେଉଥିଲା ବେଳେ ଯଦି ଅନ୍ୟ କିଏ କାନ ଦେଇ ଶୁଣେ, ଜଣକ ଧର୍ମକୁ ଯଦି ଅନ୍ୟ ଜଣେ ଭାଙ୍ଗେ, ଭୂମି ଥାଉଁ ଥାଉଁ ଜନ ବୃକ୍ଷ ଉପରେ ବସେ, ହେ ପିତା, ଏମାନଙ୍କୁ କାପୁରୁଷ କୁହନ୍ତି ବା କୁପୁରୁଷ କୁହାଯାଏ। ଆମେ ଦୁଇ ପୁତ୍ର ତୁମର କୁଳର ଶ୍ରେଷ୍ଠ ଅଟୁ। ଆପଣ ଆଜ୍ଞା ଦେଲେ ଆମେ ଶତ୍ରୁର ମୁଣ୍ଡ କାଟିଦେବୁ। ପୁତ୍ର ଦୁଇଜଣଙ୍କର ପ୍ରତିଜ୍ଞା ଶୁଣି ତ୍ରିମୁଣ୍ଡି ରାଜା ଚାଲ ଯିବା ବୋଲି କହିଲେ। ନିଜ ପୁତ୍ର ସହିତ ରାଜା ତ୍ରିମୁଣ୍ଡି ଯୁଦ୍ଧ କରିବା ପାଇଁ ଗଲା। ରଣ ସ୍ଥାନରେ ଦୁଇ ପୁତ୍ର ପହଞ୍ଚିଲେ। ଏହି ଦୁଇ ପୁତ୍ରଙ୍କୁ ଦେଖି ଦୈତ୍ୟମାନେ ତାଙ୍କ ଚାରିପାଖେ ଘେରିଗଲେ। କିଏ ଡେଇଁଲା, କିଏ ନାଚିଲା, କିଏ ହସିଲା, ତମ୍ବୁ ପକାଇ କିଏ ଗେଲ ହେଲା। ମୁରର ସୈନ୍ୟମାନେ ହଣା ହଣ ଧର ଧର ବୋଲି କହି ଚାଲିଲେ। କଳା ମେଘରେ ଯେମିତି ବିଜୁଳି ଦେଖାଦିଏ, ସେହିପରି ମୁରାସୁର ଦୈତ୍ୟମାନେ ଗଦା ଧରି ଯୁଦ୍ଧ କରିବାକୁ ବାହାରିଲେ। ମୁରର ସୈନ୍ୟମାନେ ଦେଖିଲେ ଯୁଦ୍ଧଭୂମିରେ କେବଳ ସ୍ତ୍ରୀଲୋକମାନେ ଅଛନ୍ତି। ସ୍ତ୍ରୀଙ୍କ ମୋହନ ମନ୍ତ୍ରରେ ଜଗତ ଅନ୍ଧାର ହୋଇଗଲା। ମୁରାସୁର ସୈନ୍ୟମାନେ ନିଜକୁ ନିଜେ ମରାମରି ହେଲେ। ପର ଆପଣା ବୋଲି ମୁର ସୈନ୍ୟମାନେ ଚିହ୍ନି ପାରିଲେ ନାହିଁ। ନିଜ ନିଜ ଭିତରେ ହଣାହାଣି ହୋଇ ବହୁତ ସୈନ୍ୟ ମଲେ। ପ୍ରଳୟ କାଳରେ ସମୁଦ୍ର ଲହରୀ ଯେପରି ଜଣାପଡ଼େ ନାହିଁ, ସେହିପରି ଏହି ଯୁଦ୍ଧରେ କେତେ ଯେ ମୁର ସୈନ୍ୟ ମଲେ ତାହାର ମୁରକୁ ଜଣା ପଡ଼ିଲା ନାହିଁ। ଏହିପରି ମରଣ ଦେଖି ସେନାପତି ଖଡ଼ିକାସୁର ଯାଇ ମୁରକୁ କହିଲେ, ହେ ସ୍ୱାମୀ, ଆଜିର ଯୁଦ୍ଧରେ ମୁଁ ଅଲୌକିକ କଥା ଦେଖିଲି ଯେ, ଯାହା ଦେଖିଲି ସ୍ତ୍ରୀ ଗୁଡ଼ାଏ ସେ ରାଜା ଅଛି ସଙ୍ଗେ ଘେନି, କି କି ମନ୍ତ୍ର ମୋହିନୀ ସେ ଜାଣନ୍ତି କାମିନୀ। ଘମାଘୋଟ ଯୁଦ୍ଧ ଚାଲିଥାଏ। ଯୁଦ୍ଧ ହେଉଥାଏ ମୁରା ଅସୁର ସୈନ୍ୟ ଓ ତ୍ରିମୁଣ୍ଡା ସୈନ୍ୟଙ୍କ ମଧ୍ୟରେ। ସେନାପତି ଖଡ଼ିକାସୁର ମୁରାସୁର ନିକଟରେ ପହଞ୍ଚି କହିଲା, ହେ ସ୍ୱାମୀ, ଆଜି ଅଲୌକିକ କଥା ମୁଁ ଯୁଦ୍ଧରେ ଦେଖିଲି। କ୍ଷେତ୍ରରେ ଦେଖିଲି ଗୁଡ଼ାଏ ସ୍ତ୍ରୀ ଲୋକ ରାଜା ତ୍ରିମୁଣ୍ଡାର ସୈନ୍ୟ ହୋଇ ଆସିଛନ୍ତି। ସେହି କାମିନୀ କି ମୋହିନୀ ମନ୍ତ୍ର ଜାଣିଛନ୍ତି କେଜାଣି, ତାଙ୍କୁ ଯିଏ ଚାହିଁଲା ସୃଷ୍ଟି ଅନ୍ଧକାର ଭଳି ଦେଖାଯାଉଛି।
ତେଣୁ ଆମ ସୈନ୍ୟ ଆପେ ଆପେ ମରାମରି ହେଉଛନ୍ତି। ସେନାପତି ଖଡ଼ିଗାଠାରୁ ଏକଥା ଶୁଣି ମୁରାସୁର ମନେ ମନେ ବାଳି ହେଲା। ଅନେକ ସୈନ୍ୟଙ୍କୁ ଧରି ନିଜେ ଯୁଦ୍ଧ କ୍ଷେତ୍ରରେ ଉପସ୍ଥିତ ହେଲା ମୁରାସୁର। ମୁରାସୁର ଥାଟ ଭିତରେ ଯାଇ ପ୍ରବେଶ ହେଲା। ଯୁଦ୍ଧରେ କଣ୍ଠବିକଣ୍ଠ ଥିଲେ। ମୁରାସୁର ଆଗରେ ସେ ଯାଇ ମିଳିଲେ। କଣ୍ଠବିକଣ୍ଠଙ୍କୁ ଦେଖି ମୁରର ଜଙ୍ଘ ସ୍ଥାନ କମ୍ପିବାକୁ ଲାଗିଲା। ମୁର ଦାନ୍ତ କାମୁଡ଼ି ତରାଟି ତାଙ୍କ ଆଡ଼କୁ ଚାହିଁଲା। ମୁର ରହସ୍ୟ କରି କହିଲା, ଆଃ! ତୁମେ ତାହେଲେ ତ୍ରିମୁଣ୍ଡା ରାଜାଙ୍କ କୁମର। ତୁମ ବିନା ଦୋଷରେ ମୋ ସୈନ୍ୟମାନଙ୍କୁ କାହିଁକି ମାରିଲ? ଏବେ ମୁଁ ଯଦି ଇଚ୍ଛା କରିବି ତାହେଲେ ତୁମ ଦୁଇଜଣଙ୍କୁ ତୀକ୍ଷ୍ଣ ମୁନାଘାତେ ତୁମର ପ୍ରାଣ ନେଇଯିବି। ନା, ତୁମକୁ ମାରିବି ନାହିଁ ବୋଲି ମୁଁ ଆଗରୁ ପ୍ରତିଜ୍ଞା କରିଛି। ତୁମ ଦୁଇ ଭାଇଙ୍କୁ ନ ମାରିବାର କାରଣ ହେଉଛି ଯେ ତୁମ ଦୁହେଁଙ୍କୁ ମୋର ସେନାପତି କରିବାକୁ ଚାହେଁ। ଏହା କହି ମୁରାସୁର ସୈନ୍ୟଙ୍କୁ ଡାକି କହିଲା, ଏ ଦୁଇ ଭାଇଙ୍କୁ କେହି ମାରିବ ନାହିଁ। ଯଦି ବେଶୀ ଫଡ଼ଫଡ଼ ହୁଏ ଦୁଇ ଭାଇ ହେବେ ତାହେଲେ ଜୀବନ୍ତା ଧରି ମୋତେ ଆଣିଦେବ। ଏ ଦୁଇ ଭାଇଙ୍କର ବଳ ଓ ଗର୍ବ ଭାଙ୍ଗିବା ପର୍ଯ୍ୟନ୍ତ ମୁଁ ଏହାଙ୍କୁ ବନ୍ଧନ କରି ରଖିବି। ମୁରାସୁରର ଆଜ୍ଞା ପାଇ ସୈନ୍ୟମାନେ ଯଷ୍ଟି ଧରି ଧାଇଁଲେ। କିନ୍ତୁ ଯୁବତୀ ସ୍ତ୍ରୀଙ୍କୁ ଦେଖି ଆଉ ଉଠି ପାରିଲେ ନାହିଁ। ସୈନ୍ୟମାନଙ୍କ ଭିତରୁ କିଏ ନାରୀମାନଙ୍କୁ ନିରେଖି ଚାହିଁଲେ ତ କିଏ ସେମାନଙ୍କ ସହିତ ମଧୁର ପ୍ରେମାଳାପ କରିବାକୁ ଇଚ୍ଛା କଲା। କିଏ ସ୍ତ୍ରୀମାନଙ୍କ ବକ୍ଷୋଜକୁ ଅନାଇ ରହିଲା। କେତେଜଣ ସୈନ୍ୟ ଇଚ୍ଛା କଲେ ଯେ ସହଜେ ଅନ୍ଧାର ଘୋଟିଛି, ରାଜା ମୁର ଆମକୁ ଦେଖିପାରିବ ନାହିଁ। ଚାଲ ଆମେ ଏହି କାମିନୀମାନଙ୍କୁ ନେଇ ଆଜି ରତି କରିବା। ସୈନ୍ୟମାନଙ୍କର ମନ ଉଚ୍ଛାଟ ହୋଇଗଲା ଯୁବତୀମାନଙ୍କୁ ଦେଖି। କିଏ ନାରୀମାନଙ୍କ ସ୍ତନକୁ ଦେଖି ଆତ୍ମବିଭୋର ଭୂମିକୁ ନଖରେ ତାଡ଼ି ପକାଇଲା। କିଏ ନାରୀମାନଙ୍କ ସ୍ତନକୁ ଦେଖି ଆତ୍ମବିଭୋର ଭୂମିକୁ ନଖରେ ତାଡ଼ି ପକାଇଲା। କେତେଜଣ ସୈନ୍ୟ ନାରୀମାନଙ୍କ ସୁନ୍ଦରପଣକୁ ଦେଖି ବୋକା ପାଲଟିଗଲା। କିଏ ମୋହରେ ଜାନୁ ଜଙ୍ଘ ଭୂମିରେ ପଡ଼ିଗଲା। ନାରୀ ସୈନ୍ୟଙ୍କ ବକ୍ର ଚାହାଣୀରେ ମୁରା ସୈନ୍ୟଙ୍କର ଶରୀର ଭାଙ୍ଗି ପଡ଼ିଲା। କେତେକ ସୈନ୍ୟ ନାରୀମାନଙ୍କ ଊରୁ ଦେଖି ବିହ୍ୱଳ ହୋଇ ପଡ଼ିଲେ। କେତେକ ସୈନ୍ୟ ଆହାର ଖାଇଲେ ନାହିଁ। ସେମାନଙ୍କର ଆଜ୍ଞା ଉଭେଇଗଲା। ହିତାହିତ ଜ୍ଞାନ ଭୁଲିଗଲେ। କିଏ ସେ ନାରୀମାନଙ୍କର କଟିକୁ ଦେଖି ଆଖିରେ ଇଙ୍ଗିତ କଲା। ପୁରୁଷମାନଙ୍କର ଇଚ୍ଛା ବାବୁ ନାରଦ ଶୁଣ। କାମଶକ୍ତି ଏପରି ଗୋଟିଏ ଯାହା ପୁରୁଷଙ୍କଠାରେ ଅତି ମାତ୍ରାରେ ଦେଖାଯାଏ। ଅବଶ୍ୟ ତୁଳନା କଲେ ପୁରୁଷଠାରୁ ନାରୀର କାମନା 7 ଗୁଣ ଅଧିକ ଅଟେ। ନାରୀମାନେ ଏହି କାମଶକ୍ତିକୁ ସହି ଯାଆନ୍ତି, ମାତ୍ର ପୁରୁଷମାନେ ସହିପାରନ୍ତି ନାହିଁ। ଥରେ ନାରୀ ସଙ୍ଗେ ପୁରୁଷ ଆସିଲେ ନାରୀ ତାହାର ହିତାହିତ ଜ୍ଞାନ ଭୁଲି ପୁରୁଷକୁ ସବୁ ଅଙ୍ଗ ସମର୍ପଣ କରିଦିଏ। ମୁର ସୈନ୍ୟମାନେ ନାରୀମାନଙ୍କର ଯୌବନ ଦେଖି ଆଉ ବେଶୀ ସମୟ ରହି ପାରିଲେ ନାହିଁ। ଆପେ ଆପେ ସେମାନଙ୍କର ରେତ ତରଳ ହୋଇ ବୋହିଗଲା। ରେତ ବୋହିଯିବାରୁ ସୈନ୍ୟମାନଙ୍କ କିଛି ସମୟ ପାଇଁ ବଳ ଭାଙ୍ଗିଗଲା। ଏମାନେ ଢଳି ପଡ଼ିଲେ। କିଏ କାମରେ ମୋହ ହୋଇଗଲା। ମାୟାମୋହିନୀ ନାରୀମାନେ ଅପୂର୍ବ ଅଟନ୍ତି। କିଏ ଅଞ୍ଜନ ମୂର୍ତ୍ତି ତ କିଏ ଯୁବା ମନୋହରୀ, କିଏ ଚନ୍ଦ୍ରବଦନୀ ତ କିଏ ଅପ୍ସରା ପରି ସୁନ୍ଦରୀ। ଏମାନଙ୍କ ମଧ୍ୟରୁ କିଏ ପ୍ରେମଶାଳୀ ତ କିଏ ବରାଙ୍ଗନା ଓ କିଏ ତରୁଣବଳୀ, ପୁଣି କିଏ ତ ନିତମ୍ବିନୀ, ମୃଦୁ ଚାରୁହାସୀ, ଶୁଭ୍ରକେଶୀ, କିଏ ଷୋଡ଼ଶ ବରଷୀ, କିଏ ଥିଲା ତ ତିଳ ପୁଷ୍ପନାକୀ। ମୋଟ ଉପରେ କହିବାକୁ ଗଲେ ହସ୍ତିନୀ, ଚିତ୍ରିଣୀ, ପଦ୍ମିନୀ, ଶଙ୍ଖିନୀ ଏହି ଚାରି ଜାତିର ନାରୀ ଯୁଦ୍ଧକ୍ଷେତ୍ରରେ ଥିଲେ। ଏହି ନାରୀମାନଙ୍କୁ ଦେଖି ଦୈତ୍ୟମାନେ ମନେ ମନେ ମୋହ ହୋଇ ଯିବାର ଦେଖି ତ୍ରିମୁଣ୍ଡାର ପୁଅମାନେ ତାଙ୍କର ମୁଣ୍ଡକୁ ପିଟିବାରେ ଲାଗିଲେ। ମୁର ସୈନ୍ୟ ଭୂମି ତଳେ ପଡ଼ି ମରିଗଲେ। 1,80,000 ସୈନ୍ୟଙ୍କୁ ତ୍ରିମୁଣ୍ଡା ପୁଅମାନେ ଦୁଇଜଣ ପିଟି ପିଟି ମାରିଦେଲେ। କଣ୍ଠ ବିକଣ୍ଠ ଏହା ପରେ ବିଶ୍ରାମ ନେବାକୁ ଇଚ୍ଛା କଲେ, କିନ୍ତୁ ବିଶ୍ରାମ ନେଇ ପାରିଲେ ନାହିଁ। କାରଣ ସେ ଦୁଇ ଭାଇ ଦେଖିଲେ ମୁରର ଅନେକ ସୈନ୍ୟ ତାଙ୍କ ଆଡ଼କୁ ମାଡ଼ି ଆସୁଛନ୍ତି। କଣ୍ଠ ବିକଣ୍ଠ ଗଦା ବୁଲାଇବାରୁ ମୁର ସୈନ୍ୟ ସେହି ଦୁଇ ଭାଇଙ୍କ ଆଗରେ ରହି ପାରିଲେ ନାହିଁ। ଏହିପରି ଭାବେ ମୁର ସୈନ୍ୟମାନେ ଗୋଟିଏ ପରେ ଗୋଟିଏ ସିଂହ ରଡ଼ି ଦେଇ କଣ୍ଠ ବିକଣ୍ଠ ହାତରେ ମଲେ। 90 କୋଟି ସୈନ୍ୟଙ୍କୁ ଦୁଇ ଭାଇ ମାରି ଦେବା ପରେ ମୁରାସୁର ଆଶ୍ଚର୍ଯ୍ୟ ହୋଇଗଲା। ସେ ଏପରି ଘୋର ଯୁଦ୍ଧ ଦେଖି କଦଳୀ ପତ୍ର ପରି ଥରିବାକୁ ଲାଗିଲା। କିଛି ସମୟ ବସି ରହିଲା ମୁର। ମନେ ମନେ ଶିବଙ୍କୁ ଚିନ୍ତା କଲା। ଶିବ ଅଭୟ ବାଣୀ ପାଇ ମୁରାସୁର ହୁଙ୍କାର ନାଦ କରି ଉଠିଲା। ବିଜୟ ମନ୍ତ୍ରକୁ ସ୍ମରଣା କରି ଶରବୃଷ୍ଟି କଲା। ନାରଚ ପଡ଼ନ୍ତି ଦୈତ୍ୟ ନ କରନ୍ତି ଭୀତି, ବ୍ରହ୍ମାଙ୍କୁ ସେବି ଅମର ସେଉ ହୋଇଛନ୍ତି। ମୁରାସୁରର ଶରବର୍ଷଣ କରିବାରୁ ତ୍ରିମୁଣ୍ଡାସୁରଙ୍କର କେତେକ ସୈନ୍ୟ ଆଘାତ ପାଇ ତଳେ ପଡ଼ିଗଲେ। ମୁରାସୁରର ଏହି ପରିରଣ କୌଶଳ ଦେଖି କଣ୍ଠ ବିକଣ୍ଠ ହୁଙ୍କାର ନାଦ କରି ଉଠିଲେ। ସିଂହ ଯେପରି ରଡ଼ିଦିଏ, ସେହିପରି ରଡ଼ି ଦୁଇ ଭାଇ ଦେଇ ଆଲୌକିକ ସମର କଲେ। ମୁରାସୁର ଯେତିକି ସୈନ୍ୟ ମାରିଥିଲା, ଏ ଦୁଇ ଭାଇ ସେହି ସୈନ୍ୟମାନଙ୍କୁ ଜୀବନ୍ୟାସ ଦେଇଦେଲେ। ମୁର ଏ ଦୁଇ ଭାଇଙ୍କ ସମର କଳା ଦେଖି ଚମକି ପଡ଼ିଲା। ଲଜ୍ଜା ପାଇ ମୁର କିଛି ସମୟ ମୁଣ୍ଡରେ ହାତ ଦେଇ ବସିଲା। ପୁଣି ଶିବଙ୍କୁ ସ୍ମରଣା କଲା ମୁର। ଶିବଙ୍କ ଇଙ୍ଗିତରେ ମୁର ଶ୍ରାବଣ ଧାରା ପରି ଶରବୃଷ୍ଟି କରି ଚାଲିଲା। ଦଶ ଦିଗରୁ ଶରମାନେ ଆସିଲେ। ଏହି ଶରକୁ ଦେଖି ତ୍ରିମୁଣ୍ଡାର ସୈନ୍ୟମାନେ ଟିକେ ପଛକୁ ଯାଇ ନିଜକୁ ପ୍ରସ୍ତୁତ କରିନେଲେ। ମୁରର ଯେତେ ଶର ଆସୁଥାଏ, ତ୍ରିମୁଣ୍ଡା ସୈନ୍ୟମାନେ ତାକୁ ଗୋଟିଏ ଗୋଟି କରି ଗିଳିବାରେ ଲାଗିଲେ। ତ୍ରିମୁଣ୍ଡା ଅସୁରଙ୍କର ସୈନ୍ୟମାନଙ୍କ ଗର୍ଭରେ ମୁରାସୁର ପଡ଼ିବା ମାତ୍ରେ ତାହା ଭସ୍ମ ହୋଇ ଯାଉଥାଏ। ମୁରାସୁର ଆଚମ୍ବିତ ହୋଇଗଲା। ବସି ରହିଲା ସେ। ପାଟିରୁ ତାହାର କିଛି ବାହାରୁ ନଥାଏ। ମନେ ମନେ ଶିବଙ୍କୁ କହୁଥାଏ, ଆରେ ଶିବ, ତୁ କି ବର ମୋତେ ଦେଇଛୁ? ସାମାନ୍ୟ ଗୋଟିଏ ଅସୁର ସହିତ ଯୁଦ୍ଧ କରି ମୁଁ ହାଲିଆ ହୋଇଗଲିଣି। କ'ଣ ନା? ଶିବ କହିଲା, ତୁ ସବୁଠାରେ ଜିତିବୁ। ଦେଖାଯାଉ ଦେଖାଯାଉ। ଏମିତି ମନେ ମନେ ବସି ଭାବୁଥାଏ ମୁର। କଣ୍ଠ ବିକଣ୍ଠ ଧୀର ସ୍ଥିର ହୋଇ ଯୁଦ୍ଧ କରି ଚାଲିଥାନ୍ତି। ଏହାପରେ ଏହି ଦୁଇ ଭାଇ ଗଦା ଧରି 10 ଲକ୍ଷ ସୈନ୍ୟଙ୍କୁ ମାରିଲେ। ମୁରାସୁର ସୈନ୍ୟମାନଙ୍କର ରକ୍ତ ମେଦିନୀ ଉପରେ ଝରଣା ଭଳି ବହିବାକୁ ଲାଗିଲା। ମୁରାସୁର ଏହା ଦେଖି ଆହୁରି ବହୁତ ସୈନ୍ୟଙ୍କୁ ଧରି ଯୁଦ୍ଧ କରିବାକୁ ଆସିଲା। କଣ୍ଠ ବିକଣ୍ଠ ସେମାନଙ୍କୁ ସମ୍ଭାଳିବା ପାଇଁ ନିଜକୁ ପ୍ରସ୍ତୁତ କଲେ। ମୁରାସୁର ଡାକ ଦେଲା, ରହ ରହ ଦୁଇ ଭାଇ, ଏବେ ତୁମ ଦୁଇ ଜଣଙ୍କର ମୃତ୍ୟୁ ହେଲା ବୋଲି ଜାଣ। ଏହା କହି ମୁର ଶକ୍ତିଶରକୁ ପେଶିଲା। ଶର ଆସୁଥିବା ଦେଖି ଦୁଇ ଭାଇ ମୁଣ୍ଡକୁ ଆଡ଼ି କରିଦେଲେ। ଶକ୍ତିଶର ବାଜି ଦୁଇ ଭାଇ ଦୁଇଖଣ୍ଡ ହୋଇଗଲା। କଣ୍ଠ ବିକଣ୍ଠ ହା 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 ହୋଇ ହସିଲେ। ମୁର ବିଚାର କଲା, ଏ ଦୁଇ ଭାଇ ନିଶ୍ଚିତ ମୋଠାରୁ ବଳବାନ ଅଟନ୍ତି। ନ ହେଲେ ମୋର ଏତେ ସୈନ୍ୟ ଏମାନେ ମାରି ସାରିଲେଣି, ମାତ୍ର ମୁଁ କି ମୋ ସେନାପତିମାନେ ତ୍ରିମୁଣ୍ଡା ରାଜାଙ୍କର ଗୋଟିଏ ହେଲେ ସୈନ୍ୟକୁ ମାରି ପାରିନାହୁଁ। ଲାଜ ପାଇ ମୁରାସୁର ସମର ଭୂମିରେ ପଡ଼ିଗଲା। ମୁରାସୁର ମନରେ ପାଞ୍ଚିଲା ଯେ ମୁଁ ଆଉ ଏ ଦୁଇ ଭାଇଙ୍କୁ ଜିଣି ପାରିବି ନାହିଁ। ମୁରା ଚିନ୍ତା କଲା, ଯୁଦ୍ଧରେ ସିନା ଏ ଦୁଇ ଭାଇଙ୍କୁ ଜିଣି ପାରିବି ନାହିଁ, କିନ୍ତୁ ଉପାୟ ଚିନ୍ତା କଲା ମୁର। ମୁରାସୁର ଅସ୍ତ୍ରକୁ ଫୋପାଡ଼ି ଦେଇ ଶୂନ୍ୟ ହସ୍ତରେ ତ୍ରିମୁଣ୍ଡା ଅସୁର ପାଖକୁ ଯାଇ ପ୍ରବେଶ ହେଲା। ତ୍ରିମୁଣ୍ଡାସୁରଙ୍କୁ ମୁର ଅନେକ ସ୍ତୁତି କଲା। ମୁରର ବିନୟ ଭାବ ଦେଖି ତ୍ରିମୁଣ୍ଡାସୁର ଶାନ୍ତ ହେଲେ। ମୁରାସୁର କହିଲା, ହେ ରାଜା ତ୍ରିମୁଣ୍ଡା, ତୁମେ ଧନ୍ୟ। ତୁମେ ଷଣ୍ଢ ଭଳି ଦୁଇ ପୁତ୍ର ପାଇଛ। ତୁମ ପୁତ୍ର ଆଗରେ ମୋ ଭଳି ଯୋଦ୍ଧା ସାର ଅଟେ। ନ ଜାଣି ତୁମ ସହିତ ମୁଁ ଗର୍ବ ଭାବ ଦେଖାଇଦେଲି। ହେ ରାଜା, ତୁମ ପୁଅର ସମର ଦେଖି ମୁଁ ବାଧ୍ୟ ହୋଇ ତୁମ ଶରଣ ପଶିବାକୁ ଆସିଛି।
ତ୍ରିମୁଣ୍ଡା ଅସୁର ମୁରର ଏପରି ବଚନ ଶୁଣି ମୁରକୁ ପୂଜା କଲା। ଦୁଇ ରାଜା ହାତ ଧରି ଧରାଧରି ହେଲେ। ଏହାପରେ ତ୍ରିମୁଣ୍ଡା ମୁରକୁ ନିଜ ନଗର ଭିତରକୁ ନେଇଗଲା। ବିଭିନ୍ନ ଉପାୟରେ ମୁରକୁ ଅର୍ଚ୍ଚନା କଲା। ଭୋଜନ ସାରି ମୁର ଆଚମନ କଲା। ମୁରାସୁରର ସମସ୍ତ ଜୀବିତ ଥିବା ସୈନ୍ୟଙ୍କ ପାଇଁ ରାଜା ତ୍ରିମୁଣ୍ଡା ଭୋଜନର ବ୍ୟବସ୍ଥା କଲେ। ସମସ୍ତେ ଖାଇବା ପରେ ସନ୍ତୋଷ ହେଲେ। କିଛିଦିନ ମୁରାସୁର ରାଜା ତ୍ରିମୁଣ୍ଡାଙ୍କ ପାଖରେ ରହିଲା। ମୁରାସୁର କଣ୍ଠ ବିକଣ୍ଠଙ୍କୁ ବହୁତ ସ୍ନେହ କଲା। ପଶା ଜୁଆ ଖେଳ ଏହି ଦୁଇ ଭାଇଙ୍କ ସହ ମୁରାସୁର ଖେଳିଲା। ନାନାଦି ଗୀତ ବାଦ୍ୟରେ ମୁରାସୁରର ସମୟ କାଟି ଦେଉଥିଲା। କିଛିଦିନ ରହିବା ପରେ ମୁରାସୁର ସେହି ରାଜ୍ୟରୁ ଯିବାକୁ ରାଜା ତ୍ରିମୁଣ୍ଡାଙ୍କୁ କହିଲା। କଣ୍ଠ ବିକଣ୍ଠକୁ ଆଗରୁ ମନାଇ ରଖିଥିଲା ମୁର। ରାଜା ତ୍ରିମୁଣ୍ଡାଙ୍କୁ ମୁର ବିନୟ ହୋଇ କହିଲା, ହେ ରାଜନ! ତୁମକୁ ନଜାଣି ମୁଁ ତ ତୁମ ସହିତ କଳି କଲି। ମୋତେ କ୍ଷମା କରିଦେବ। ତ୍ରିମୁଣ୍ଡାସୁର ହରଷ ହୋଇ କହିଲେ, ଆଜିଠାରୁ ତୁମେ ଦୁଇଜଣ ଚିହ୍ନା ପରିଚିତ ହେଲ। ହଁ ମୁରାସୁର, ତୁମେ ଯେତେବେଳେ ମୋ ଦେଶକୁ ଆସିଛ, ମୁଁ କିଛି ଦ୍ରବ୍ୟ ତୁମକୁ ଦେବି। ତୁମେ ତାକୁ ସାଥିରେ ନେବ। ମୁର କହିଲା, ତୁମେ ମୋତେ କି ପଦାର୍ଥ ଦେଇ ପାରିବ? ରାଜା ତ୍ରିମୁଣ୍ଡା କହିଲା, ମୋ ରାଜ୍ୟରେ ଯାହା ଅଛି ତୁମେ ସେହି ପଦାର୍ଥ ମାଗିଲେ ଅବଶ୍ୟ ମୁଁ ନିଶ୍ଚିତ ଦେବି। ମୁରାସୁର ଦେଖିଲା ଏହା ମୋ ପାଇଁ ଉତ୍ତମ ରାସ୍ତା। ମୁର କହିଲା, ଆପଣ ସତ୍ୟ କରନ୍ତୁ, ତା'ପରେ ମୁଁ ଆପଣଙ୍କୁ କିଛି ପଦାର୍ଥ ମାଗିବି। ଛନ୍ଦ କପଟ ଜାଣି ନଥିବା ରାଜା ତ୍ରିମୁଣ୍ଡା ସତ୍ୟ କଲେ। ମୁର କହିଲା, ପୁତ୍ରକୁ ଦିଅ ତେବେ ତୋର ସଙ୍ଗତେ ନେଲେ ରହିବେ ମୋର ସବୁଠାର। ମୁର କହିଲା, ପୁତ୍ରକୁ ଦିଅ ତେବେ ତୋର ସଙ୍ଗତେ ନେଲେ ରହିବେ ମୋର ସବୁଠାର। ମୁରାସୁର କଥା ଶୁଣି ରାଜା ତ୍ରିମୁଣ୍ଡା କିଛି ଶୋଚନା କଲେ ନାହିଁ। ପୁତ୍ର ଦୁଇଜଣଙ୍କୁ ନେଇ ଯିବାକୁ ମୁରକୁ କହିଲା। ପିତାଙ୍କର ଆଜ୍ଞାକୁ ମାନି କଣ୍ଠ ବିକଣ୍ଠ ସହମତି ଦେଇ ତ୍ରିମୁଣ୍ଡାସୁର କହିଲେ, ରେ ମୁରାସୁର, ମୋ ପୁତ୍ରକୁ ଠିକ୍ ଭାବେ ପାଳିବୁ। ଏହା ସହିତ ତୋତେ ମୁଁ 40 ଲକ୍ଷ ସୈନ୍ୟ ଦେଉଛି, ନେଇ ମୋ ରାଜ୍ୟରୁ ତୁ ଯାଅ। କଣ୍ଠ ବିକଣ୍ଠକୁ ଧରି ମୁରାସୁର ନିଜ ରାଜ୍ୟକୁ ଫେରିଆସି ସିଂହାସନ ଉପରେ ବସିଲା। କଣ୍ଠ ବିକଣ୍ଠକୁ ପୂଜା କରିବାରେ ଲାଗିଲା। କଣ୍ଠ ବିକଣ୍ଠ ଦୁଇ ଭାଇଙ୍କ କନକବତୀପୁରରେ ଅଧେ ରାଜ୍ୟ ତାଙ୍କୁ ଦେଲେ। ସୁଖ ପାଇ ଦୁଇ ଭାଇ ଆନନ୍ଦରେ ଦିନ କାଟିଲେ। ଜଗତୀ ଉପରେ ବସି ମୁରାସୁର ଚିନ୍ତା କଲା, ମୋତେ ଶିବ ଆଉ ଠକି ଦେଲେନି ତ? କି ଅଳଣା ବର ମୋତେ ଦେଇଛନ୍ତି। ମୁଁ ମୁରାସୁର ହୋଇ ସାମାନ୍ୟ କଣ୍ଠ ବିକଣ୍ଠ ଦୁଇ ଭାଇ ସହିତ ଶରଣ ପଶିଲି। ଆରେ ଆରେ, ମୁଁ ତ ସାମାନ୍ୟ ଅସୁର, ଦୁଇ ଭାଇଙ୍କୁ ଜିତି ପାରୁନି, ଦେବତାଙ୍କ ସହିତ କ'ଣ ଲଢ଼ିବି? ଧିକ୍ ମୋର ବର! ଧିକ୍ ତୁମେ ଶଙ୍କର! ଏହା କହି ମୁର ମନେ ମନେ ଚିନ୍ତା କରିବାକୁ ଲାଗିଲା। ବନ୍ଧୁଗଣ ମାନେ, ଏହା ପରର ପ୍ରସଙ୍ଗ ଜାଣିବା ପାଇଁ ଆଗାମୀ ଭିଡ଼ିଓରେ ଆମେ ଆଲୋଚନା କରିବା। ସେହି ପର୍ଯ୍ୟନ୍ତ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଭଗବାନ ନୃସିଂହଙ୍କ କୃପାରୁ ଭଲରେ ରହିଥାନ୍ତୁ। ଜୟ ନୃସିଂହନାଥ।